ଜମୁଛି ବାଲେଶ୍ୱର ସଦର ରାଜନୀତି। କାହାକୁ ମିଳିବ ବିଜେଡି ଟିକେଟ୍? ଚର୍ଚ୍ଚାରେ ସୁବାସିନୀ, ଚିନ୍ତାରେ ସଦର ବିଧାୟକ ସ୍ୱରୂପ। 2024 ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ସେତିକି କଡ଼ ଲେଉଟାଉଛି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ପଲିଟିକ୍ସ। ଉପନିର୍ବାଚନ ଜିତି ବିଧାୟକ ହୋଇଥିବା ସ୍ୱରୂପ ଦାସ ବିଜେଡିର ଟିକେଟ୍ ପାଇବେ ନା ନୂଆ ମୁହଁକୁ ଦଳ ଗୁରୁତ୍ୱ ଦେବ, ତାକୁ ନେଇ ଆରମ୍ଭ ହୋଇଛି ରାଜନୀତି ଅଙ୍କକଷା। ବିବାଦରେ ସ୍ୱରୂପ, ତେଣୁ ତାଙ୍କ ଟିକେଟ୍ ଆପାତତଃ ସୁରକ୍ଷିତ ନୁହେଁ। ହେଲେ ପୂର୍ବତନ ସାଂସଦଙ୍କ ରବୀନ୍ଦ୍ର ଜେନା ଗତିବିଧି ଉପରେ ନିର୍ଭର କରୁଛି ସ୍ୱରୂପ ଦାସଙ୍କ ଟିକେଟ୍। ରବି ହଁ କହିଲେ ସ୍ୱରୂପ ବିଧାୟକ ହେବେ, ରବି ରାଗିଲେ କି ରୋଷିଲେ ସ୍ୱରୂପ ଛିନଛତ୍ର ହେବେ ସାରା ବୋଲି ରାଜନୈତିକ ସମୀକ୍ଷକ ମତ। ବାଲେଶ୍ୱରରୁ ପୁଣିଥରେ ସାଂସଦ ହେବା କଥା ଆର୍ କେ ସିଂ, କିନ୍ତୁ ରବିଙ୍କ ପତ୍ନୀ ସୁବାସିନୀ ଜେନା ବସ୍ତାରୁ ବିଜେଡି ପ୍ରାର୍ଥୀ ହେବାକୁ ଯାଉଛନ୍ତି। ଅନ୍ୟପଟେ ରଘୁ ମହାନ୍ତି ବିଜେଡିରେ ମିଶି ସାଂସଦ ପ୍ରାର୍ଥୀ ହେବା ଚର୍ଚ୍ଚା ବି ଜୋର ଧରିଛି। ଯଦି ପରିବାରକୁ ଗୋଟିଏ ଟିକେଟ୍ ନ୍ୟାୟରେ ବିଜେଡି ଚାଲେ, ତେବେ ରବି ଜେନା ଡ୍ରପ୍ ହେବେ। ତେଣୁ ସ୍ୱରୂପ ଦାସଙ୍କ ରାଜନୈତିକ ଭବିଷ୍ୟତ କେବଳ ରବି ଜେନାଙ୍କ ହାତରେ ବୋଲି ବିଜେଡିର ଏକ ଶକ୍ତିଶାଳୀ ଗୋଷ୍ଠୀ ଦାବି କରିଛି। ଉପନିର୍ବାଚନରେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପଙ୍କୁ ହଟାଇ ବିଜେଡି ବଦଳାଇଥିଲା ପ୍ରାର୍ଥୀ। ସ୍ୱରୂପଙ୍କୁ କାଉନସିଲରୁ ସିଧା ବିଧାନସଭା ଟିକେଟ୍ ଧରାଇଥିଲା ଦଳ। ଯୁବ ବିଧାୟକ ଭାବେ ସ୍ୱରୂପ ବି ଭଲ କାମ କରୁଛନ୍ତି, ଠିକ୍ ଅଛି, କିନ୍ତୁ ଦଳ ପାଇଁ ବିଜେଡି ପ୍ରାର୍ଥୀ ଆଉ କେହି ନୂଆ ହୋଇପାରେ। ବିଜେଡି ସାମ୍ନାରେ ବାଲେଶ୍ୱର ସଦର ଆସନ ଏତେ ସୁରକ୍ଷିତ ହୋଇନାହିଁ। ପୂର୍ବତନ ବିଧାୟକ ମଦନ ଦତ୍ତଙ୍କ ପୁଅ ମାନସ ଦତ୍ତ, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଉଭୟ ଏବେ ବିଜେପିରେ। ଆଉ ବିଜେଡି ପାଇଁ ଜୀବନ ଓ ମାନସ କଣ୍ଟା ହୋଇ ମୁଣ୍ଡବିନ୍ଧାର କାରଣ ସାଜିବା ଜଳଜଳ ହୋଇ ଦିଶୁଛି। ଅବଶ୍ୟ ବିଜେପିରୁ ମାନସ ଟିକେଟ୍ ପାଇବା ଆପାତତଃ ଜଣାପଡୁଥିବା ବେଳେ ଜୀବନ ପ୍ରଦୀପ ପୁଣି ଦଳ ବିରୋଧରେ ପ୍ରାର୍ଥୀ ହୋଇପାରନ୍ତି। ସେମିତି ହେଲେ ବିଜେଡି ପ୍ରାର୍ଥୀ ଘରେ ଶୋଇ ଜିତିବା ସହିତ ସମାନ ବୋଲି କୁହାଯାଇପାରେ। ଉପନିର୍ବାଚନ କଥା ଅଲଗା ଥିଲା, ସାଧାରଣ ନିର୍ବାଚନରେ ଟିକେ ଓଲମ ବିଲମ ହେଲେ 5 ବର୍ଷ ହାତରୁ ଖସିଯିବ। ତେଣୁ ଉପନିର୍ବାଚନରେ ସ୍ୱରୂପଙ୍କ ବିଷୟ ଦଳରେ ଗୁରୁତ୍ୱ, ଅନ୍ୟ ଉପନିର୍ବାଚନରେ ଦାୟିତ୍ୱ ଦେଖିଲେ ଲାଗୁଛି ସ୍ୱରୂପ ସୁରକ୍ଷିତ ଅଛନ୍ତି। କିନ୍ତୁ ଅସନ୍ତୋଷ ରବିଙ୍କ ଗ୍ରୁପ ବିରୋଧ କଲେ କ୍ଷତି ହେବାର ଆଶଙ୍କା ବେଶୀ ଅଛି। ସ୍ୱରୂପଙ୍କ ଟିକେଟ୍ ବି କଟିପାରେ। ଏକଥା ସତ, ବାଲେଶ୍ୱର ସଦରରେ ବିଜେଡି ବିଜେଡି ଫାଇଟ୍ ହେବା ଥୟ। Bureau report, BE News Odisha.